ଗଞ୍ଜାମ ଛତ୍ରପୁରରେ ଡିସାଲାଇନେସନ ଏସ୍ଡବ୍ଲ୍ୟୁଆର୍ ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ। ଆଇଆର୍ଇଏଲ୍ର ଡିସାଲାଇନେସନ ୱାଟର ୟୁନିଟ୍ ପରିଦର୍ଶନ କରିବା ସହ ବିଶୋଧନ ପରେ ପାଣିର ସ୍ୱାଦ ଚାଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଜି ଯେଉଁ ପଦକ୍ଷେପର ଶୁଭାରମ୍ଭ ହୋଇଛି, ତାହା ସାମୁଦ୍ରିକ ଲୁଣି ଜଳକୁ ମଧୁର ଜଳରେ ପରିଣତ କରିବା ଦିଗରେ ପ୍ରକ୍ରିୟାକରଣର ଏକ ପ୍ରକଳ୍ପ। ଗଞ୍ଜାମ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସ୍ୱଚ୍ଛ ଜଳର ଏକ ନିର୍ଭରଯୋଗ୍ୟ ଉତ୍ସ ପ୍ରଦାନ କରୁଥିବାରୁ ଆଇଆର୍ଇଏଲ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଛତ୍ରପୁରଠାରେ ଆୟୋଜିତ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶକୁ ସମ୍ବୋଧିତ କରି ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଯେଉଁ ଗଞ୍ଜାମର ଓଡ଼ିଶା ଗଠନରେ ବଡ଼ ଭୂମିକା ଅଛି। ଯଦି ରମ୍ଭା ସମ୍ମିଳନୀରେ ସିଂହ ଗର୍ଜନ ନ ହେଇଥାନ୍ତା, ତାହେଲେ ଓଡ଼ିଶା ଆଜି ଏ ଅବସ୍ଥାରେ ନଥାନ୍ତା, ଏତେ ଜଲ୍ଦି ଓଡ଼ିଶା ଗଠନ ହେଇପାରିନଥାନ୍ତା। ଓଡ଼ିଶାକୁ ରାଜ୍ୟ ଭାବେ 100 ବର୍ଷ ଆଉ 11 ବର୍ଷ ପରେ ପୁରା ହେବ। ରାଜ୍ୟ ସରକାର ଭିଜନ ଡକୁମେଣ୍ଟ 2036ରେ 36ଟି ବଡ଼ କାମର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାର ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଭାରତର ପରିକଳ୍ପନା କରୁଛନ୍ତି। ୟାର ପ୍ରୟୋଗଶାଳା ଡବଲ ଇଞ୍ଜିନ୍ ସରକାର ଗଞ୍ଜାମ ଜିଲ୍ଲାକୁ କରିବ। ଏଥିରେ ଆପଣଙ୍କର ସହଯୋଗ ଦରକାର।